ରାଜ୍ୟରେ ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ଅଣକଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ରାଜନେତାମାନଙ୍କ କଥା ଆସିଲେ ନିଶ୍ଚିତ ଭାବରେ ଦାମୋଦର ରାଉତଙ୍କ ନାଁ ସାମ୍ନାକୁ ଆସିବ। ଦାମୋଦର ରାଉତ ସାତ ସାତ ଥରର ବିଧାୟକ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଥର ମନ୍ତ୍ରୀ। କିନ୍ତୁ ବିଜେଡି ଛାଡ଼ି ଏଥର ନିଜ ଭାଗ୍ୟ ପରୀକ୍ଷା ସେ କରୁଛନ୍ତି ବିଜେପିରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦାମୋଦର ରାଉତଙ୍କ ପୁଅ ପାରାଦୀପରୁ ବିଜେଡି ପ୍ରାର୍ଥୀ ହେଇଥିଲା ବେଳେ ନିଜେ ଦାମୋଦର ରାଉତ ବାଲିକୁଦା ଏରସମାରୁ ବିଜେପି ପ୍ରାର୍ଥୀ। ଏବଂ କ'ଣ ରହିଛି ତାଙ୍କର ଗ୍ରହଣୀୟତା, ଯେତେବେଳେ ଜଗତସିଂହପୁର ଭୋଟ ଦେଉଛି, ଯେତେବେଳେ ବାଲିକୁଦା ଏରସମା ଭୋଟ ଦେଉଛି, ସେତେବେଳେ ଦାମୋଦର ରାଉତଙ୍କର କ'ଣ ରହୁଛି ଆଭିମୁଖ୍ୟ, ଆସନ୍ତୁ ଶୁଣିବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆମ ସହ ଅଛନ୍ତି ବାଲିକୁଦା ଏରସମାର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ଦାମୋଦର ରାଉତ। ଆସନ୍ତୁ ଆମ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, 2014 ନିର୍ବାଚନ ଓ 2019 ନିର୍ବାଚନ ଭିତରେ ବହୁତ ଫରକ ଆପଣଙ୍କ ପାଇଁ। କେମିତି ଦେଖୁଛନ୍ତି, ନିଜ ସଫଳତାକୁ ନେଇ କେତେ ଆଶାବାଦୀ ଅଛନ୍ତି ଆଉ କେତେ କନଫିଡେଣ୍ଟ ଅଛନ୍ତି?
ମୁଁ ତ ଦୀର୍ଘ 35 ବର୍ଷ ଧରି ବିଧାୟକ ହେଉଛି ଏବଂ 5 ଥର ବିଧାୟକ ହେବା ପର୍ଯ୍ୟନ୍ତ ଏରସମାଟା ମୋ ନିର୍ବାଚନର ମୁଖ୍ୟ ଥିଲା। ଏରସମା ହେଉଛି ମୋର ଜନ୍ମସ୍ଥାନ। ତେବେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା ପରେ ଏରସମା ଆଉ ବାଲିକୁଦାକୁ ମିଶାଇ ଗୋଟେ ନିର୍ବାଚନ କରାହେଲା। ମୁଁ ପାରାଦ୍ୱୀପରେ ରହିଲି। 10 ବର୍ଷର ବ୍ୟବଧାନରେ ମୁଁ ମୋର ଗାଁ ମାଟିକି ଫେରିଛି। ଗାଁ ମାଟିକି ଫେରିଲା ବେଳକୁ ପୂର୍ବରୁ ମୋର ଯେଉଁ ସ୍ଥିତି ଥିଲା ସେ ବଦଳି ଯାଇଛି। ପୂର୍ବରୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଥିଲି। ସମସ୍ତେ ଜାଣନ୍ତି ମୁଁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଏକାନ୍ତ ଅନୁଗତ କର୍ମୀ। କିନ୍ତୁ 2014 ଗଲା, 2019 ବେଳକୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ଦଳରୁ ବିନା କାରଣରେ ବହିଷ୍କାର କରିଦେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି। ମୋର ବିଶ୍ୱାସ ଲୋକ ମୋତେ ଆଦରି ନେବେ।
ଯେଭଳି ଏବେ ଦାମବାବୁ ପ୍ରଚାର କରିବା କଥା ନିର୍ବାଚନ ମଣ୍ଡଳୀରେ, ବାଲିକୁଦା ଏରସମାରେ ସେଭଳି ଜୋରଦାର ହେଭି ୱେଟ୍ ବା ହାଇଟେକ୍ ପ୍ରଚାର ହେଇନି।
ଆଚ୍ଛା, ମୁଁ ତ ଜୋରଦାର ପ୍ରଚାର କରିବାକୁ ଯାଇଥିଲି ଭବାନୀପାଟଣା, ପାରଳାଖେମୁଣ୍ଡି, ଚାନ୍ଦବାଲି, କେନ୍ଦ୍ରାପଡ଼ା। ସେଠି କ'ଣ ନରମ କଥା କହୁଥିଲି?
ନିଜ ନିର୍ବାଚନ ମଣ୍ଡଳୀ ଯୋଉଠି ଆପଣ ଛିଡ଼ା ହେଉଛନ୍ତି।
ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରେ, ଦଳକୁ ଆଧାର କରେନି। ଆଜି ନାହିଁ, ପ୍ରଥମରୁ ମୁଁ ଧରି ନେଇଥାଏ ଲୋକ ହେଉଛନ୍ତି ମୋର ପ୍ରଭୁ। ମୁଁ ତାଙ୍କ ସାଙ୍ଗରେ ରହିବି, ତାଙ୍କ ସମସ୍ୟା ସାଙ୍ଗରେ ସାମିଲ ହେବି, ତାଙ୍କ କଥା ବୁଝିବି। ଇଏ କଥା କଲାବେଳେ ମୋର ତ କେହି ଶତ୍ରୁପକ୍ଷ ନାହାନ୍ତି। ମୁଁ ତାଙ୍କୁ କ'ଣ କହି ସମାଲୋଚନା କରିବି?
ସାର୍, ଏଇଟା ଆପଣଙ୍କ ଶେଷ ନିର୍ବାଚନ ହେବ ନା ଆ ପରେ ବି ଆହୁରି ଜାରି ରହିବ ଲଢ଼ିବା?
ନା, ମୁଁ ଏପର୍ଯ୍ୟନ୍ତ କହୁଥିଲି ଲୋକ ଯାହା କହିବେ ମୁଁ ତାହା କରିବି। ଲୋକ ଚାହିଁଲେ ମୁଁ ନିର୍ବାଚନ ଲଢ଼ିବା ପାଇଁ ମୁଁ ଲଢ଼ୁଛି ଏବଂ ଆସନ୍ତା ଥରକୁ ମୁଁ ଯଦି ବଞ୍ଚିଥାଏ, ଲୋକ ଯଦି କହନ୍ତି ନାହିଁ ତୁମେ ଲଢ଼, ମୁଁ ଲଢ଼ିବି ନାହିଁ।
ଧନ୍ୟବାଦ ସାର୍। ଆମ ସହ ଆଲୋଚନା କରୁଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ତାଙ୍କ କହିବା କଥା କି ତାଙ୍କର କର୍ମକ୍ଷେତ୍ର ତଥା ତାଙ୍କ ଜନ୍ମବାଟି ଏରସମାରୁ ତାଙ୍କ ନିର୍ବାଚନୀ ଆରମ୍ଭ ହୋଇଥିଲା ରାଜନୀତିକ କ୍ୟାରିୟର ଓ ଶେଷ ମଧ୍ୟ ସେଇଠି ହିଁ ହେବ। ସେ ଏଇ ବର୍ଷ ହିଁ ନିର୍ବାଚନ ଲଢ଼ିବେ। ଜିତିବା ହାରିବା ପରବର୍ତ୍ତୀ ସମୟରେ ଦେଖାଯିବ, ମେ 23ର ଫଳାଫଳକୁ ଅପେକ୍ଷା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ। ଏରସମାରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।